ପରଞ୍ଜଗ ଥାନା ଅନ୍ତର୍ଗତ ଆମ୍ବପଲାସ, ଜାମୁନାଳି ଓ ଦୋମୁହମଣି ଗ୍ରାମର ଘଞ୍ଚ ଜଙ୍ଗଲରେ ମଦ ରନ୍ଧା ଏବଂ ପୋଚ ଜାଗାରେ ପୋଲିସର ଚଢ଼ାଉ। ସୂଚନା ମୁତାବକ, ପୋଲିସ ପକ୍ଷରୁ ପୁରା ଘଞ୍ଚ ଜଙ୍ଗଲ ଭିତରେ ପ୍ରାୟ 10 କିଲୋମିଟର ପାଦରେ ଚାଲି ଚାଲି ଏହି ଚଢ଼ାଉ କରାଯାଇଥିଲା। ଦୀର୍ଘ ସମୟ ଧରି ଏହି ଚଢ଼ାଉ ଚାଲି ରହିଥିଲା। ଏଗୁଡ଼ିକ ଉପରେ ବଡ଼ି ଭୋରରୁ ଦିନ 1:30 ଯାଏଁ ପରଞ୍ଜଗ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଦଳ ବ୍ୟାପକ ଚଢ଼ାଉ କରିଥିଲେ। ଚଢ଼ାଉ ଏତେ ବ୍ୟାପକ ଥିଲା ଯେ ଚୋରା ମଦ ରାନ୍ଧିବା ଲୋକ ଏବଂ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଟିମ୍ର ଏହି ଅତର୍କିତ ଚଢ଼ାଉରେ ବ୍ୟାପକ ଭାବେ ମଦ ଭାଟି ଚୁଲା 26ଟି, ମହୁଆ ପୋଚ 50,000 ଲିଟରରୁ ଉର୍ଦ୍ଧ୍ୱ, ଦେଶୀ ମଦ 300 ଲିଟର, ସ୍ପିରିଟ୍ 10 ଲିଟର, ୟୁରିଆ ସାର ପ୍ରାୟ 20 କେଜି, ଗୁଡ଼ 8 ଟିଣ, ମଦ ରନ୍ଧା ବଡ଼ ହାଣ୍ଡି 12ଟା, ମଦ ଜାର୍କିନ୍ 7ଟି, ଟିଣ 150ରୁ ଉର୍ଦ୍ଧ୍ୱ, କୋଇଲା 6 ଟନ୍। ମଦ ମାଫିଆମାନେ ଗଛ ଉପରେ ଟିଣ, ସ୍ପିରିଟ୍ ଏବଂ ୟୁରିଆ ଲୁଚେଇ ରଖିଥିଲେ, ଯାହାକି ସେଗୁଡ଼ିକୁ ପୋଲିସ ଜବତ କରିଛି। ମଦରନ୍ଧା ଚୁଲା, ମହୁଆ ପୋଚ, ୟୁରିଆ ସାର, ସ୍ପିରିଟ୍, ଚୋରା କୋଇଲା ଆଦି ଜବତ କରାଯାଇ ନଷ୍ଟ କରିଦିଆଯାଇଥିଲା। ଅନେକ ମଦ ତିଆରି ସାମଗ୍ରୀକୁ ବୋହି ଆଣିବା ଅସମ୍ଭବ ଏବଂ ଅସ୍ୱାସ୍ଥ୍ୟକର ଥିବାରୁ ଘଟଣାସ୍ଥଳରେ ସେଗୁଡ଼ିକୁ ନଷ୍ଟ କରାଯାଇଥିଲା ଏବଂ ଏହି ଘଟଣାକ୍ରମର ଫଟୋ ଏବଂ ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। ମଦ ମାଫିଆ ଏବଂ ମଦ ରନ୍ଧା ଲୋକମାନେ ପୋଲିସ ଦଳକୁ ଦେଖି ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପୋଲିସ କିଛି ମଦ ମାଫିଆଙ୍କୁ ଚିହ୍ନଟ କରିଛି, ଯାହାଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ସହ ଏହିପରି ବ୍ୟାପକ ଚଢ଼ାଉ ଆଗକୁ ଜାରି ରହିବ ବୋଲି ପରଞ୍ଜଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।